ନମସ୍କାର, ଜନତା ସ୍ୱାଗତ। ଓଡ଼ିଆ ଚଳଚ୍ଚିତ୍ର ଇତିହାସକୁ ସଂରକ୍ଷଣ ଉଦ୍ଦେଶ୍ୟରେ ଓଡ଼ିଆ ସିନେଛାୟା ପାଇଁ ଲେଖାଯାଇଥିବା ବିଭିନ୍ନ ପତ୍ରିକା ପ୍ରଚ୍ଛଦଗୁଡ଼ିକକୁ ନେଇ ଆଜିଠାରୁ ରାଜ୍ୟ ଅଭିଲେଖାଗାରଠାରେ ଆରମ୍ଭ ହୋଇଛି ପ୍ରଦର୍ଶନୀ ଛାୟାଲିପି। ଅଭିଲେଖ ସପ୍ତାହ ପାଳନ ଅବସରରେ ଅଭିଲେଖାଗାରର ଅଧୀକ୍ଷକ ଶେଖ ସୁଲେମାନ ଅଲି ସ୍ୱାଗତ ଭାଷଣ ଦେଇଥିଲେ। ଏହି ପ୍ରଦର୍ଶନୀକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ସେ କହିଥିଲେ, ଏହି ପ୍ରଦର୍ଶନୀ ରାଜ୍ୟରେ ପ୍ରାୟତଃ ପ୍ରଥମ। ଏହାଦ୍ୱାରା ଆଗାମୀ ପିଢ଼ିଙ୍କ ପାଇଁ ସ୍ୱସ୍ଥ ବାର୍ତ୍ତା ପ୍ରଦାନ କରିବ ବୋଲି ସେ ନିଜ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବିଭାଗୀୟ ନିର୍ଦ୍ଦେଶକ ବିଜୟ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପଞ୍ଚସଖା ଓ ସାମାଜିକ ପ୍ରତିବାଦ ଆଲୋଚନାଚକ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ବସନ୍ତ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ତତ୍କାଳୀନ ରୂଢ଼ିବାଦୀ ବ୍ୟବସ୍ଥା ବିରୋଧରେ ଗଣତାନ୍ତ୍ରିକ ଆନ୍ଦୋଳନର ସୂତ୍ରପାତ କରିବାରେ ପଞ୍ଚସଖାଙ୍କ ଭୂମିକା ସମ୍ପର୍କରେ ଶ୍ରୀ ମଲ୍ଲିକ କହିଥିଲେ। ସିନେ ଗବେଷକ ସୂର୍ଯ୍ୟଦେବ ପ୍ରଦର୍ଶନୀର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି ଅବସରରେ ସିନେ ଗାଇଡ୍ ଓ ବାଣୀଚିତ୍ରର ସମ୍ପାଦକ ପରୀକ୍ଷିତ ଜେନା ଓ ମନୋରଞ୍ଜନ ପତ୍ରିକାର ସମ୍ପାଦକ ଶ୍ରୀକାନ୍ତ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଚଳଚ୍ଚିତ୍ର ପ୍ରେମୀକୁ ତ ବହୁତ ଆଟ୍ରାକ୍ଟ କରିବ, ସାଧାରଣ ଦର୍ଶକଙ୍କୁ ବି ଆଟ୍ରାକ୍ଟ କରିବ। କାରଣ 40 ବର୍ଷ ହେଲା ମୁଁ ଫିଲ୍ମ ଲାଇନ୍ରେ ଅଛି, ଏମିତି କେତେ ପତ୍ରିକା ମୁଁ ଦେଖିନଥିଲି। ତେଣୁ ଯେତେବେଳେ ମାନେ ଫିଲ୍ମ ସଂସ୍କୃତି ଆମର ଧୀରେ ଧୀରେ ଅବକ୍ଷୟମାନ ଗତିରେ ଚାଲିଛି, ବହୁତ ଗୁଡ଼ାଏ ଫିଲ୍ମ ଆମେ ପାଉନୁ, ଆର୍କାଇଭ୍ ନାହିଁ ବୋଲି, ସେତେବେଳେ ଏଇ ଯେଉଁ ପ୍ରଚେଷ୍ଟା, ଯେତେ ଧନ୍ୟବାଦ ଦେଲେ ବି ସେଟା କମ୍ ହେବ। ଆଉ ଇଏ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ ଏବଂ ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି, ଆମେମାନେ ଯଦି ଏତେ ଖୁସି ହେଉଛୁ ଦେଖିକିରି, ସେମାନେ ବି ନିଶ୍ଚୟ ଖୁସି ହେବେ। ଆଉ ଏହାର ଆର୍କାଇଭାଲ ଭ୍ୟାଲ୍ୟୁ ବହୁତ ବେଶୀ। ତେଣୁ ମୁଁ କହିବି ଯେଉଁ ବିଭାଗ ଏବଂ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍, ତାଙ୍କୁ ବହୁତ ବହୁତ।
ଅଭିଲେଖାଗାରର ସହାୟତାରେ ଏଇଟା କରାହେଇଛି। ଆମେ ପ୍ରତିବର୍ଷ କିଛି କିଛି ନୂଆ କରୁ। ଇଣ୍ଟରନ୍ୟାସନାଲ ଫିଲ୍ମସ୍ ୱିକ୍ରେ ପ୍ରତିବର୍ଷ, ଗତ ବର୍ଷ ବି ସେମିତି ନୂଆ ଜିନିଷ ହେଇଥିଲା। ଏ ବର୍ଷ ସେମିତି ଆମେ ଭାବିଲୁ ଯେ ଚଳଚ୍ଚିତ୍ରକୁ ନେଇକରି ଆମେ ଚଳଚ୍ଚିତ୍ର ପତ୍ରିକା ଯେଉଁଟା
ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଜରା ରୋଗୀ ୱାର୍ଡର ଶୁଭ ଉଦ୍ଘାଟନ ହୋଇଛି। ବହୁ ଦିନରୁ ଦାବି ହୋଇଆସୁଥିବା ବରିଷ୍ଠ ନାଗରିକମାନଙ୍କୁ ତ୍ୱରିତ ଓ ଉନ୍ନତ ଧରଣର ସେବା ଯୋଗାଇବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ୱାର୍ଡର ଶୁଭ ଉଦ୍ଘାଟନ ହୋଇଛି ବୋଲି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଜରା ରୋଗୀ ୱାର୍ଡର ଆଜି ଆମେ ଉଦ୍ଘାଟନ କରିଛନ୍ତି। ଏହା ବହୁତ ସିନିୟର ନାଗରିକମାନଙ୍କ କାମରେ ଆସିବ।